ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଭଣ୍ଡାରିପୋଖରୀ ଶାଖା କାର୍ଯ୍ୟାଳୟଠାରେ ଆଜି ସମିତି କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ବିଶେଷ କରି କର୍ମଚାରୀମାନଙ୍କୁ କ୍ୟାଡରଭୁକ୍ତ କରିବା ସହିତ ସପ୍ତମ ବେତନ କମିଶନ ଲାଗୁ ଓ ଷଷ୍ଠ ବେତନ କମିଶନ ହାରରେ ଡିଏ ବୃଦ୍ଧି ଆଦି ତିନି ଦଫା ଦାବିକୁ ନେଇ ସାରା ଓଡ଼ିଶାରେ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। କର୍ମଚାରୀ ସଂଘ ସଭାପତି ରାଜେନ୍ଦ୍ର ଖଣ୍ଡାଇଙ୍କ ନେତୃତ୍ୱରେ ସମ୍ପାଦକ ଜୟନ୍ତ ଭୋଇ, ସନ୍ତୋଷ କୁମାର ଦାସ, ସୌମ୍ୟରଞ୍ଜନ ପଣ୍ଡା, ପିନାକୀ ରଞ୍ଜନ ଦାସ, ସୁମନ୍ତ ସେନାପତି, ଅଜୟ କୁମାର ବେହେରା, ସଞ୍ଜୟ କୁମାର ମଲ୍ଲିକ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହାଛଡ଼ା 10 ଗୋଟି ସମିତିର ପ୍ରାୟ 50 ଜଣ କର୍ମଚାରୀ ମଧ୍ୟ ଏଥିରେ ଉପସ୍ଥିତ ରହି ତିନି ଦଫା ଦାବି ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏପଟେ ଧାରଣା ଯୋଗୁଁ ସମିତି କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବାରୁ ଚାଷୀମାନେ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ଏହା ଉପରେ ବିଭାଗୀୟ ମନ୍ତ୍ରୀ ଓ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଭଣ୍ଡାରିପୋଖରୀରୁ ଆକାଶାଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ରାଜେନ୍ଦ୍ର କୁମାର ଖଣ୍ଡେଇ, ମୁଁ ଭଣ୍ଡାରିପୋଖରୀ ଶାଖାର ସମ୍ପାଦକ ଅଛି। ଆମର ସଂଘ ରାଜ୍ୟସ୍ତରୀୟ ଆନ୍ଦୋଳନ ଡାକିଛି। ଏଇ ଯେଉଁ ଆନ୍ଦୋଳନ ବିଗତ ଦିନ ଧରି ଆମେ ଭୁବନେଶ୍ୱରରେ ବିଧାନସଭା ଆଗରେ ଘେରାଉ କରିଥିଲୁ। ଘେରାଉ କଲାବେଳେ ଆମକୁ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ସିଏ ଆମକୁ ସାକ୍ଷାତ ଦେଲା ପରେ ଆଲୋଚନା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆଲୋଚନାରୁ ସିଦ୍ଧାନ୍ତ ହେଇଥିଲା ଯେ 3 ମାସ ଭିତରେ ଆମର ଯେଉଁ 3 ଗୋଟି ଯେଉଁ ଦାବି ଆମେ ରଖିଛୁ, ସେଇ 3 ଗୋଟି ଦାବିକି ସେ କାର୍ଯ୍ୟକାରୀ କରିବେ ଆଉ ଆମ ସହିତ ଆଲୋଚନା କରିବେ। କିନ୍ତୁ ବଡ଼ ଦୁଃଖର ବିଷୟ, ଅଦ୍ୟାବଧି ସେ କାର୍ଯ୍ୟକାରୀ ହେଇନାହିଁ ଏବଂ ଆମେ ପୁଣି କର୍ମଚାରୀ ଏକତା ହେଇକି, ଏକଜୁଟ ହେଇକି ଆମେ ପୁଣି ଅନଶନ, ରାଜ୍ୟର ସମସ୍ତ ସେବା ସମବାୟ ସମିତି କର୍ମଚାରୀ ଅଫିସ ବନ୍ଦ କରି ଆମେ ଆନ୍ଦୋଳନ ତୀବ୍ର ଭାବରେ କରିବାକୁ ଆଗେଇ ଆସୁଛୁ।